ନମସ୍କାର, ଦିନଲିପି ଲାଇଭର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରଜ୍ଞା। ଦର୍ଶକ ବନ୍ଧୁ, ଆମେରିକା ଏବଂ ଚାଇନା ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି। ସ୍କାରବୋରୋ ରିଫ୍ରେ ଚାଇନା ଯେଉଁ ପ୍ରାକୃତିକ ରିଜର୍ଭ ପ୍ରତିଷ୍ଠା କରିବାକୁ ଚାହୁଁଛି, ତାକୁ ୟୁଏସ୍ ବିରୋଧ କରିଛି। ଡ୍ରାଗନର ଏପରି ପଦକ୍ଷେପ ଫିଲିପାଇନ୍ସର ପାରମ୍ପରିକ ମତ୍ସ୍ୟଜୀବୀଙ୍କ ବୃତ୍ତିକୁ ଅଡୁଆରେ ପକାଇବ ବୋଲି ଆମେରିକା କହିଛି। ତେବେ ୟୁଏସ୍ ବୈଦେଶିକ ମନ୍ତ୍ରଣାଳୟ କହିଛି ଯେ ସେମାନେ ସହଯୋଗୀ ଫିଲିପାଇନ୍ସ ସହିତ ରହିଛନ୍ତି। ସ୍କାରବୋରୋ ରିଫ୍କୁ ଚାଇନା ଅସ୍ଥିର କରିବାକୁ ଚାହୁଁଛି। ଡ୍ରାଗନ ଏଠାରେ ପ୍ରାକୃତିକ ରିଜର୍ଭ ତିଆରି କରିବ କହୁଛି। ଏହାଦ୍ୱାରା 2016ରେ ହୋଇଥିବା ଚୁକ୍ତିର ଖିଲାପ ହେଉଛି। ଏହି ଅଞ୍ଚଳରେ ଫିଲିପାଇନ୍ସ ନାଗରିକ ମାଛ ଧରିଥାନ୍ତି। ବର୍ଷ ବର୍ଷ ଧରି ମାଛ ଧରି ଗୁଜୁରାଣ ମେଣ୍ଟାଉଛନ୍ତି। ଆହୁରି ମଧ୍ୟ ୟୁଏସ୍ ପ୍ରକାଶ କରିଛି ଯେ ଚାଇନା ଆମେରିକାର ସହଯୋଗୀଙ୍କ ନିକଟବର୍ତ୍ତୀ ଅଞ୍ଚଳରେ ନିଜର ଦବଦବା ବୃଦ୍ଧି କରିବାକୁ ଚାହୁଁଛି। ଚାଇନାର ଏହି ଏକପାଖିଆ ନିଷ୍ପତ୍ତି ପରିବେଶ ଉପରେ ପ୍ରତିକୂଳ ପ୍ରଭାବ ପକାଇବ ଏବଂ ଆମେରିକା ମୁକ୍ତ ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରକୁ ସମର୍ଥନ କରିଆସିଛି, ଆଗକୁ ମଧ୍ୟ ସମର୍ଥନ କରିବ। ଫିଲିପାଇନ୍ସ ସହିତ ଆମେରିକା ରହିଛି, ସଦାବେଳେ ଏହି ସମର୍ଥନ ଜାରି ରହିବ। ତେବେ ଆମେରିକାର ଏହି ବୟାନ ସ୍କାରବୋରୋ ଅଞ୍ଚଳରେ ଚାଇନାର ନୂତନ ପ୍ରକଳ୍ପ ନିର୍ମାଣ ବାବଦରେ ଘୋଷଣା ପରେ ସାମ୍ନାକୁ ଆସିଛି। ତେବେ ଗତ ଅଗଷ୍ଟ 1 ତାରିଖରେ ଏହି ଅଞ୍ଚଳରେ ଚାଇନା ନିଜର ପ୍ରାକୃତିକ ଭଣ୍ଡାର ପ୍ରସ୍ତୁତ କରିବାକୁ ଲକ୍ଷ୍ୟ ରଖିଥିବା ଜଣାପଡ଼ିଥିଲା। ତେବେ ପ୍ରଥମେ 2025ରେ ଡ୍ରାଗନର ଷ୍ଟେଟ୍ କାଉନସିଲ ରିଜର୍ଭକୁ ମଞ୍ଜୁରୀ ପ୍ରଦାନ କରିଥିଲା। ଏହି ଅଞ୍ଚଳ ଫିଲିପାଇନ୍ସ ନିକଟରେ ରହିଛି ଏବଂ ଦୀର୍ଘ ଦିନ ଧରି ଏଠାକାର ମତ୍ସ୍ୟଜୀବୀଙ୍କ ରୋଜଗାର ପନ୍ଥା ହୋଇଆସିଛି। ଏହି ମାମଲା ସେତେବେଳେ ସାମ୍ନାକୁ ଆସିଛି ଯେତେବେଳେ ଦକ୍ଷିଣ ଚୀନ ସାଗରରେ ଚାଇନା ଏବଂ ଫିଲିପାଇନ୍ସ ମଧ୍ୟରେ ପୂର୍ବରୁ ଉତ୍ତେଜନା ଲାଗି ରହିଛି। ତେବେ 2016ରେ ଫିଲିପାଇନ୍ସ ନିକଟବର୍ତ୍ତୀ ସାମୁଦ୍ରିକ ସୀମା ବାବଦରେ ଏକ ଆଇନ ଆସିଥିଲା। ଏହି ଅଞ୍ଚଳରେ ଚୀନ ନିଜର ଦବଦବା ଜାହିର କରିପାରିବ ନାହିଁ ବୋଲି ଆଇନରେ ଉଲ୍ଲେଖ ହୋଇଥିଲା। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।